କୁହୁଡ଼ି ରେଳ ଷ୍ଟେସନ ନିକଟରୁ ଜଣେ ଯୁବକଙ୍କ ଠାରୁ 16 କେଜି ଗଞ୍ଜେଇ ଜବତ। ସୂଚନା ଅନୁଯାୟୀ, କୁହୁଡ଼ି ଗ୍ରାମର ଅଜୟ ଭୋଇ ନାମକ ଜଣେ ବ୍ୟକ୍ତି କୁହୁଡ଼ି ରେଳ ଷ୍ଟେସନରୁ ଗଞ୍ଜେଇ ଚାଲାଣ କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଟାଙ୍ଗୀ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ତା ନିକଟରୁ 16 କେଜି ଗଞ୍ଜେଇ ଜବତ କରାଯିବା ସହ କେସ୍ ନମ୍ବର 37/22/23ରେ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏନେଇ ଟାଙ୍ଗୀ ପୋଲିସକୁ ହସ୍ତାନ୍ତର କରାଯାଇଛି। ସୂଚନା ଦେଇଛନ୍ତି ଟାଙ୍ଗୀ ଅବକାରୀ ଇନ୍ସପେକ୍ଟର ଆଲୋକ ପ୍ରଧାନ। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନିରାକାରପୁର ଥାନା ଅନ୍ତର୍ଗତ ନିରାକାରପୁର ହାଟ ବଜାରରେ ଚାଲିଥିବା ଜୁଆ ଆଡ୍ଡାରେ ଚଢ଼ାଉ କରି ପାଞ୍ଚ ଜୁଆଡ଼ି ଗିରଫ କରି କୋର୍ଟ ଚାଲାଣ କରିଛି ନିରାକାରପୁର ପୋଲିସ। ହାଟ ବଜାରରେ ଏକ ଘରେ ଦୀର୍ଘ ଦିନ ହେଲା ଜୁଆ ଖେଳ ହେଉଥିବା ପୋଲିସ ନଜରରେ ଥିଲେ ମଧ୍ୟ ପୋଲିସ ଚଢ଼ାଉ ପୂର୍ବରୁ ଜୁଆଡ଼ିମାନେ ସତର୍କ ହୋଇଯାଉଥିଲେ। ଗତକାଲି ପୋଲିସର ସାନ୍ଧ୍ୟ ପେଟ୍ରୋଲିଂ ଚାଲିଥିବା ବେଳେ ରାତ୍ର 11ଟାରେ ଉକ୍ତ ଜାଗାରେ ଚଢ଼ାଉ କରି ଜୁଆଡ଼ିମାନଙ୍କୁ କାବୁ କରିବାକୁ ସକ୍ଷମ ହୋଇଥିଲେ। ଗିରଫ ଜୁଆଡ଼ିମାନେ ହେଲେ ନିରାକାରପୁର ନନପଡ଼ାର ରାଜା ଆଲିଆସ୍ ରାଜେଶ ସାହୁ, କାଳିଆ ପ୍ରଧାନ, ମିଲନ ପ୍ରଧାନ ଓ ନିରାକାରପୁର ସାହିର ମାନସ ବେହେରା, ଶିବରାମ ସିଂ। ଘଟଣାସ୍ଥଳରୁ ପୋଲିସ 5400 ଟଙ୍କା, ତାସ, ଟର୍ଚ୍ଚ ଲାଇଟ୍, ପେପର ପାଲ, ଚାରିଟି ଖାଲି ମଦ ବୋତଲ, ସିଗାରେଟ ଓ ଡିଆସିଲ୍ ଜବତ କରିଛି। ଗତକାଲି ନିରାକାରପୁର ପୋଲିସ ସେମାନଙ୍କ ନାମରେ ଗ୍ୟାମ୍ବଲିଂ 3 ଓପିଜି ଦଫା ଲଗାଇ 120/22ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।